ମୁଁ ଯେତେବେଳେ ଆରମ୍ଭ କରିଥିଲି ବାବାଙ୍କୁ ଆସିଷ୍ଟ କରିବାରେ, ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆରମ୍ଭ କରିଥିଲି, କାହିଁକିନା ଗୋଟେ ଷ୍ଟେଜ୍ ଆସିଯାଇଥିଲା ଲାଇଫ୍ରେ ଯେ ପାଇଲଟ୍ ହେଇକି, କମାଣ୍ଡର ହେଇକି, ପୁରା ଦୁନିଆ ଯାଇକି ଦେଖିକି, ଟ୍ରେନିଂ ଦେଇକି, ଆଜ୍ ଏ ଟିଚର କାମ କରିଛି, ପଢ଼େଇଛି ଅଲଗା ପାଇଲଟ୍ସ ମାନଙ୍କୁ। ମୁଁ ଭାବିଲି ସୋସାଇଟିକୁ ରିଟର୍ନ କିଛି ଦେବା ଟାଇମ୍ ଆସିଗଲା। ତ ମୋ ମନରେ ସାଟିସ୍ଫ୍ୟାକ୍ସନ୍ ଆସିଗଲା ଯେ ମୁଁ ଯାହା ଭାବିଥିଲି ଗୋଟେ ପାଇଲଟ୍ ହିସାବରେ, ଯେଉଁ ଆଚିଭମେଣ୍ଟ କ୍ୟାରିୟର ହିସାବରେ ଯାହା ମିଳିବା କଥା, ଯେଉଁ ସମ୍ମାନ ମିଳିବା କଥା ଗୋଟେ ବ୍ୟକ୍ତିକୁ, ମୋତେ ମିଳିଲାଣି। ଆଉ ୟାପରେ ରିଟର୍ନ ଟୁ ସୋସାଇଟି କିଛି କରିବା। ତ ସେ ଆଟିଟ୍ୟୁଡ଼ଟା ଆସିଲା। ମୁଁ ଭାବିଲି ବାବାଙ୍କୁ ଆସିଷ୍ଟ କରିବି। ବାବାଙ୍କୁ ବି ବୟସ ହେଇ କାଫି ହେଇଯାଇଥିଲା। ତ ସେ ଆସିଷ୍ଟ କରି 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 ସୋସିଆଲ କଜେସ୍, ଯେତେକ ସୋସିଆଲ ମୁଦ୍ଦା ଥିଲା ସବୁ, ତାକୁ ସଲ୍ଭ କରିବାକୁ ପାଇଁ ଯେଉଁ କମ୍ପ୍ଲେକ୍ସିଟି ଅଛି ଆମ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଅପୋଜିସନରେ ରହିଲେ କେମିତି କାମ କରିହେବ, ଗଭର୍ଣ୍ଣମେଣ୍ଟରେ କେମିତି ଡିଲେ ହେଉଛି, କେମିତି ତାକୁ ଆଟାକ୍ କରିହେବ, ଆଟାକ୍ କଲେ ଫାଇଲ୍ ମୁଭମେଣ୍ଟକୁ କେମିତି ମନିଟର କରିହେବ, ଷ୍ଟାଫ୍ ଅଛନ୍ତି ନା ନାହିଁ, ମୁଁ ସବୁ ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ କେମିତି ଫଙ୍କସନ୍ କରେ ତାକୁ ଶିଖିବା ଆରମ୍ଭ କଲି। ତ ଗୁଡ଼େ ଗୁଡ଼େ କାମ ହେଲା, ଗୁଡ଼େ କାମ ହେଲାନି ବି। ସକ୍ସେସ୍ ବି ଦେଖିଲି ଆଉ ଫେଲିୟର ବି ଦେଖିଲି। ତ ବହୁତ କିଛି ଶିଖିଲି। ଦେନ୍ ଇଣ୍ଟରେଷ୍ଟ କିନ୍ତୁ ବହୁତ ବଢ଼ିଲା। ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ପିଓର ପଲିଟିସିଆନଟେ ହେବି। ମୋତେ ଇଚ୍ଛା ଶକ୍ତି ବଢ଼ିଲା, ଭଲ ବି ଲାଗିଲା ଯେତେବେଳେ ଲୋକଙ୍କ କାମ ହେଇଯାଉଛି, ତାଙ୍କ ମନରେ ଯେତେବେଳେ ଖୁସି ଦେଖୁଛେ ଆମେ, ବହୁତ ବହୁତ ଇଣ୍ଟରେଷ୍ଟ ବଢ଼ିଲା ମୋର। ଆଣ୍ଡ କାମ କରି କରି ଚାଲିଲି। କିନ୍ତୁ ତା ଭିତରେ କେତେବେଳେ ମାନେ ଆମ ଲୋକ ବିଶେଷ, ମାନେ ବ୍ୟକ୍ତି ବିଶେଷ ଯେତେବେଳେ ମୋତେ ଭଲ ପାଇବା ଆରମ୍ଭ କଲେ, ସେବେ ରିଅଲାଇଜ୍ କଲି ଯେ ମୁଁ ଗୋଟେ ପଲିଟିସିଆନ ହେଇଗଲି ବୋଧେ।
Politics ଆଡ଼କୁ ଯାଉଛି।
ମୁଁ ଭଲ ପାଇବା କେବେଠୁ ଆରମ୍ଭ ହେଇଗଲା।
ଯେ ଗୋଟେ ଶଗଡ଼ ଗୁଳା ଥାଏ, ତା ଭିତରୁ ଆପଣ କେମିତି ବାହାରିଲେ?
ହଁ।
ଶଗଡ଼ ଗୁଳା କହିଲେ ପୁରା ପରିବାର ଆପଣଙ୍କର କଂଗ୍ରେସ ପରିବାର।
ଏକ୍ଜାକ୍ଟଲି।
ତା ଭିତରୁ ପଦାକୁ ବାହାରିବା।
ମୋ ଇଣ୍ଟରେଷ୍ଟ ବଢ଼ିଲା କାମରେ, ତ ମୋର ଇଣ୍ଟରେଷ୍ଟ ବଢ଼ିଲା ଯେ ତ କେଉଁ ଏଜେନ୍ସି ଠିକ୍ ସେ କାମ କରୁଛନ୍ତି, କେଉଁ ଟିମ୍ଟା ଆକ୍ଚୁଆଲି କାମଟା ଟାଇମଲି ପହଞ୍ଚଉଛନ୍ତି ଗ୍ରାସ ରୁଟ୍ରେ, ଯେଉଁ ଟିମ୍ରେ ମାନେ ସେ ୟୁନିଟି ଅଛି ନା ନାହିଁ, ଏକତା ଅଛି ନା ନାହିଁ ସେ ଟିମ୍ରେ। ବିଭିନ୍ନ ଆସ୍ପେକ୍ଟ ଦେଖିଲି, ଟ୍ୟାଲେଣ୍ଟ କେତେ ଅଛି, କିଏ ବସ୍ର କଥା ମାନୁଛି, ଚିଫ୍ର କଥା କିଏ ମାନୁଛନ୍ତି ନା ନାହିଁ, ଡିସିପ୍ଲିନ୍ ଅଛି ନା ନାହିଁ, ଡିସିପ୍ଲିନ୍ ହେଲେ ବହୁତ କାମ ହେଇଯିବ ନା ନାହିଁ। ତ ମୁଁ ଗୋଟେ ଡିସିପ୍ଲିନ୍ ବ୍ୟାକଗ୍ରାଉଣ୍ଡ, ମୁଁ ମୋ ବସ୍ର କଥା ମାନେ, ମୁଁ ଆଜ୍ ଏ କମାଣ୍ଡର ମୁଁ ଯାହା କହିବି ମୋ ଏଣ୍ଟାୟାର କ୍ରୁ ମାନିବ।
ବାପାଙ୍କ ଦଳରେ ଡିସିପ୍ଲିନ ନାହିଁ।
ତ ଯେମିତି ମୁଁ ଧୀରେ ଧୀରେ ଦେଖିଲି, ବାବା ବହୁତ ସିନିୟର, ବହୁତ କମିଟେଡ୍, ଡିସିପ୍ଲିନ୍ ଥାଉ ନଥାଉ ସିଏ ତାଙ୍କ ଦଳ ସିଏ କ୍ୟାରି କରିବେ। ତ ମୁଁ ସେଇଟା କହିବାକୁ ଚାହୁଁନି ଯେ ତାଙ୍କର ନାହିଁ, ବଟ୍ ମ୍ୟାକ୍ସିମମ୍ କେଉଁଠି ଅଛି? ତ ଯେଉଁଠି maximum discipline, maximum concentration development ଆଡ଼ିକି ପୁରା ଧ୍ୟାନ ଦେଉଛନ୍ତି, କ'ଣ ହେବା ଦରକାର, ଓଡ଼ିଶାର ଇମେଜ୍ କେମିତି ବହୁତ ବଢ଼ିଆ ହେବା ଦରକାର, ତ କିଏ ସେ ଟିମ୍ ଯେ କରୁଛି? ତ ମୁଁ ଯେତେବେଳେ ଦେଖିଲି, ମୁଁ ପାଇଲି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ଟା ଆଉ ତାଙ୍କର ଏଣ୍ଟାୟାର ଟିମ୍, ତାଙ୍କ ତଳେ ଯେଉଁମାନେ ଅଛନ୍ତି, ଶ୍ରୀ ଭି.କେ. ପାଣ୍ଡିଆନ ହୁଅନ୍ତୁ, ଶ୍ରୀ ଅର୍ଗାନାଇଜେସନାଲ ହେଡ୍ ଶ୍ରୀ ବବି ଦାସ ହୁଅନ୍ତୁ, ତାଙ୍କ 5Tର ଏଣ୍ଟାୟାର ଟିମ୍, ତାଙ୍କର ଏଣ୍ଟାୟାର ଗ୍ରୁପ୍ ଅଫ୍ ମିନିଷ୍ଟର୍ସ, ମୁଁ ଦେଖିଲି ସମସ୍ତେ ବହୁତ ଡିସିପ୍ଲିନ୍, କମ୍ କଥା କାମ, ଫାଇଲ୍ ପତ୍ରରେ କାମ, ପେନ୍ ଆଣ୍ଡ ପେପରରେ କିଛି ପ୍ରୋଜେକ୍ଟ ସ୍କିମ୍ସ ଆରେଞ୍ଜ ହେଲା, ଏକ୍ଜିକ୍ୟୁଟ୍ ହେଇଗଲା ଗ୍ରାଉଣ୍ଡ ଲେଭେଲରେ, ୱିଦିନ୍ ଟାଇମ୍ ବି ହେଇଗଲା, ଲୋକଙ୍କ ପାଖରେ ପହଞ୍ଚିଗଲେ, ସମସ୍ତେ ଖୁସି ବି। ତ ମୁଁ ଭାବୁଛି ସେଇଭଳିଆ ଟିମ୍କୁ ଜଏନ୍ କରିବା କଥା।
ସେଇଟା ଆପଣଙ୍କୁ ଆକର୍ଷିତ କଲା।
ଏକ୍ଜାକ୍ଟଲି। ତ ସେଇ ଜିନିଷଟା ମୋତେ ବହୁତ ହି ଆଟ୍ରାକ୍ଟ କଲା ସେଇଟା। ତ ମୁଁ ଭାବିଲି ଏ ଟିମ୍କୁ ମୋ ଭଳିଆ ପିଲା ମାନେ ଏଲିଜିବଲ୍ ବି କି ନାହିଁ, ପହଞ୍ଚି ପାରିବ ନା ନାହିଁ। ତ ବଟ୍ ମୁଁ କହିବାକୁ ଚାହିଁବି ଯେ ମୁଁ ସରପ୍ରାଇଜ୍ ହେଇଗଲି ଯେତେବେଳେ ମୁଁ ତାଙ୍କୁ ଖାଲି ଅନେଇ ନଥିଲି, ସେମାନେ ବି ମୋତେ ଅନେଇଥିଲେ। ସେମାନେ ବି ଭାବୁଥିଲେ ଯେ ଆମକୁ ଟ୍ୟାଲେଣ୍ଟ ଦରକାର, ନେକ୍ସଟ ଜେନେରେସନ୍ ଟ୍ୟାଲେଣ୍ଟ।
କାହିଁ? କ'ଣ ଏମିତି ଟ୍ୟାଲେଣ୍ଟ ଆପଣଙ୍କ ପାଖରେ?
ଭାବିଲେ କମିଟମେଣ୍ଟ ଅଛି, ଗୋଟେ ବ୍ୟକ୍ତି କିଛି ସୋସାଇଟିରେ କିଛି ଆଚିଭ୍ କରିଦେଇଛି, କିଛି ତ୍ୟାଗ କରିବାର ମନୋବୃତ୍ତି ଅଛି, ସତ କହୁଛି, କନସିଷ୍ଟେଣ୍ଟ ଅଛି ଆଉ ଇସ୍ୟୁ ବେସ୍ଡ କାମ କରୁଛି। ସକ୍ସେସ୍ ହଉ ନ ହଉ, କିନ୍ତୁ ମନିଟରିଂ ତ କିଏ ଗୋଟେ କରୁଛି। ମୋର ସବୁ ଫାଇଲ୍ କ୍ଲିୟର ନ କରିଥାଇ ପାରନ୍ତି, ବଟ୍ ସେମାନେ ନୋଟିସ୍ କରିଛନ୍ତି ଏ ପିଲାଟା ଏତେ ବଡ଼ ନେତାର ପୁଅ ହେଇକି ବି କନସିଷ୍ଟେଣ୍ଟଲି ଗୋଟେ ଫାଇଲ୍ କ୍ଲିୟର କରିବାକୁ ଆସୁଛି, ହଉନି କିନ୍ତୁ ଗିଭ୍ ଅପ୍ କରୁନି।
Consistently pursue କରୁଛି।
ତ ମୁଁ ଭାବୁଛି ଏଇସବୁ ଆସ୍ପେକ୍ଟସ୍ ଗୁଡ଼ା କିଏ ନା କିଏ ମନିଟର କରୁଥିଲା।